Welcome to SH Math Class X. ପିଲାମାନେ, ଆମେ ଆଜି ଦଶମ ଶ୍ରେଣୀର ଚାପ୍ଟର 1 ସରଳ ସହସମୀକରଣ ବିଷୟଟି ପଢ଼ିବା। ବିଷୟଟିର ଶେଷ ଶବ୍ଦଟିକୁ ଦେଖ, ଲେଖା ହେଇଛି କି ସହ ସମୀକରଣ। ତ ପିଲାମାନେ, ସମୀକରଣ କହିଲେ ଆମେ କ'ଣ ବୁଝିବା, ୟାକୁ ଆମେ ଆଗ ବୁଝିବା। ସମୀକରଣକୁ ଇଂରାଜୀରେ ଇକ୍ୱେସନ୍ କହନ୍ତି। ତମେ ଏହି ଶବ୍ଦଟିକୁ ସପ୍ତମ କିମ୍ବା ଅଷ୍ଟମ ଶ୍ରେଣୀରୁ ଜାଣିଥିବ, କିନ୍ତୁ ଟିକେ ମନେ ନଥିବ, ତେଣୁ ଟିକେ ମନେ ପକାଇଦେବା। ସମୀକରଣ କହିଲେ କ'ଣ ବୁଝିବା? ଯଦି କୌଣସି ବୀଜଗାଣିତିକ ରାଶି ଅନ୍ୟ କୌଣସି ବୀଜଗାଣିତିକ ରାଶି ବା ପଦ ବା ସଂଖ୍ୟା ସହ ସମାନ ହୁଏ, ତାହାକୁ ଆମେ ସମୀକରଣ ବୋଲି କହିପାରିବା। ଆସ ଆମେ କିଛି ଏକ୍ଜାମ୍ପଲ୍ ଦେଖିବା, ଯାହାଦ୍ୱାରା ତୁମେମାନେ ଭଲ ଭାବରେ ବୁଝିପାରିବ। ପିଲାମାନେ, ଡିସପ୍ଲେକୁ ଲକ୍ଷ୍ୟ କର। ଦେଖ, ଏକ୍ଜାମ୍ପଲ୍ ଲେଖା ହୋଇଛି 4x equal 3y, 4x minus 3y equal 7। ଆଉ ଗୋଟେ ହେଲା 2x plus 5 equal minus 6। ଆଉ ଗୋଟେ ହେଲା 2x plus 5y equal 3x plus 2y। ଏଗୁଡ଼ିକୁ ସବୁ ସମୀକରଣ କୁହାଯାଏ। ଆସ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଲକ୍ଷ୍ୟ କରିବା। ଏକ୍ଜାମ୍ପଲ୍ଟି ହେଲା 4x equal 10, this implies x equal 10 by 4 equal 5 by 2। ଏଠି ଆମେ 10 ବାଇ 4କୁ ଉଭୟ ଲବ ଓ ହରକୁ ଆମେ 2 ଦ୍ୱାରା ଭାଗ କଲେ ଆମେ 5 ବାଇ 2 ପାଇବା, ଯାହାକି ଏକ୍ସର ମାନ ଅଟେ। ଏଠାରେ ଆମେ ଲକ୍ଷ୍ୟ କରିବା କି ଏହି ସମୀକରଣରେ ଗୋଟିଏ ଅଜ୍ଞାତ ରାଶି ଅଛି, ଯାହାକି ଏକ୍ସ, ଯାହାର ମୂଲ୍ୟ ହେଉଛି 5 ବାଇ 2, ଯାହାକି ଏକ ଅପ୍ରକୃତ ଭଗ୍ନ ସଂଖ୍ୟା। କିନ୍ତୁ ଆମେ ଯଦି ନିମ୍ନ ସମୀକରଣକୁ ଦେଖିବା, 3x minus 4y minus 8 equal 0, ଯେଉଁଥିରେ ଆମେ ଲକ୍ଷ୍ୟ କରିବା କି ଦୁଇଟି ଅଜ୍ଞାତ ରାଶି ଅଛି, ଯାହାକି ଏକ୍ସ ଓ ୱାଇ। ଏହି ସମୀକରଣକୁ ଆମେ ସମାଧାନ କଲେ କେବେ ବି ଏକ୍ସ ଓ ୱାଇ ଦୁଇ ଜଣଙ୍କର ମୂଲ୍ୟ ପାଇପାରିବା ନାହିଁ, କାରଣ ଏଥିରେ ଦୁଇଟି ଅଜ୍ଞାତ ରାଶି ଅଛି କିନ୍ତୁ ଗୋଟିଏ ସମୀକରଣ ଅଛି। ସେଥିପାଇଁ ଆମେ ଏହି ସମୀକରଣରୁ ଦୁଇଟି ଅଜ୍ଞାତ ରାଶିର ମୂଲ୍ୟ ନିର୍ଦ୍ଧାରଣ କରିପାରିବା ନାହିଁ। ତେବେ ଆମକୁ ଆଉ ଗୋଟିଏ ସମୀକରଣର ଆବଶ୍ୟକତା ଅଛି, ଅର୍ଥାତ୍ x plus y minus 7 equal 0 ଓ x minus y plus 11 equal 0। ଏଠାରେ ଆମେ ସହଜରେ ମାନ ନିର୍ଦ୍ଧାରଣ କରିପାରିବା। ଏଠାରେ ଦୁଇଟି ସମୀକରଣ ପରସ୍ପରକୁ ସହଯୋଗ କରୁଛନ୍ତି ମାନ ନିର୍ଦ୍ଧାରଣ କରିବା ପାଇଁ, ତେଣୁ ଏମାନଙ୍କୁ ସହ ସମୀକରଣ କୁହାଯାଏ। ଏବେ ଆସ ଆମେ ସରଳ ସହ ସମୀକରଣ ବିଷୟରେ ଜାଣିବା। ସରଳ ସହ ସମୀକରଣକୁ ଇଂରାଜୀରେ ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍ କୁହାଯାଏ। ଲକ୍ଷ୍ୟ କର, ଆମେ ଏଠି ଗୋଟିଏ ସମୀକରଣଟି ନେଇଛନ୍ତି। ସମୀକରଣଟି ହେଲା x plus y minus 7 equal 0। ତାକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସମାଧାନ କରିଛନ୍ତି। ତେବେ ନେକ୍ସଟ ଷ୍ଟେପ୍ଟି ହେଲା this implies x plus y equal 7। ଏ ଯେଉଁ ମାଇନସ୍ 7ଟି ଇକ୍ୱାଲ୍ର ବାମ ପାର୍ଶ୍ୱରେ ଥିଲା, ସେଇଟା ଇକ୍ୱାଲ୍ର ଦକ୍ଷିଣ ପାର୍ଶ୍ୱକୁ ଗଲା ପରେ ସେଇଟା ପ୍ଲସ୍ 7 ହେଲା। ତାପରେ ଆମେ ଲେଖିବା କି ୱାଇ equal 7 minus x। ଏଠାରେ ଆମେ ଲକ୍ଷ୍ୟ କରିବା କି ଏକ୍ସଟି ଏକ ଚଳ ରାଶି ହୋଇଥିବାରୁ ଏକ୍ସର କୌଣସି ନିର୍ଦ୍ଦିଷ୍ଟ ମାନ ନାହିଁ। ଅର୍ଥାତ୍ ଏକ୍ସ କେତେବେଳେ 0 ହେଇପାରେ, କେତେବେଳେ 1 ହେଇପାରେ, କେତେବେଳେ 2 ମଧ୍ୟ ହୋଇପାରେ। ଯେହେତୁ ଏକ୍ସର ମୂଲ୍ୟ ସ୍ଥିର ରହୁନାହିଁ, ତେଣୁ ୱାଇର ମାନ ମଧ୍ୟ ସ୍ଥିର ରହିବ ନାହିଁ। ତେବେ ଯଦି ଆମେ ଏକ୍ସକୁ 0 ନେବା, ତେବେ ୱାଇ ହେବ 7 ଏବଂ ଯଦି ଆମେ ଏକ୍ସକୁ 1 ନେବା, ୱାଇ ହେବ 6। ଯଦି ଆମେ ଏକ୍ସକୁ 2 ନେବା, ତେବେ ୱାଇ ହେବ 5। ଯଦି ଆମେ ଏକ୍ସକୁ 3 ନେବା, ତେବେ ୱାଇ ହେବ 4। ଏବେ ତୁମେ ଚିନ୍ତା କରି କହିପାରିବ କି ଆମେ ୱାଇର ମୂଲ୍ୟ କେଉଁଠୁ ପାଇଲେ? ଲକ୍ଷ୍ୟ କର, ୱାଇ ସମାନ 7 ମାଇନସ୍ ଏକ୍ସ। ଏଉଠୁ ଆମେ ୱାଇର ମୂଲ୍ୟ ପାଇଛନ୍ତି। ଯେମିତିକି ଏକ୍ସ ଯଦି 1 ହେଲା, ତେବେ ୱାଇ ହେଲା 7 ମାଇନସ୍ 1 ସମାନ 6। ଏହିପରି ଆମେ ଏକ୍ସର ମୂଲ୍ୟ ଚେଞ୍ଜ ଚେଞ୍ଜ କରି କରି ୱାଇର ମୂଲ୍ୟ ମଧ୍ୟ ନୂଆ ନୂଆ ମୂଲ୍ୟ ପାଇଛନ୍ତି। ଯଦି ଆମେ ଏକ୍ସ ୱାଇର ମାନକୁ ନେଇ ଏକ ଲେଖଚିତ୍ର ଅଙ୍କନ କରିବା, ତେବେ ଦେଖ, ଆମ ପାଖରେ ଏକ୍ସ ଓ ୱାଇର ମାନ ଅଛି, ଯାହାକି ଆମେ ବାହାର କରିଥିଲେ ସମୀକରଣ ୱାଇ ସମାନ 7 ମାଇନସ୍ ଏକ୍ସରୁ। ସେହି ନିର୍ଣ୍ଣୟ କରିଥିବା ଏକ୍ସ ଓ ୱାଇର ମାନକୁ ନେଇ ଆମେ ଏକ ଲେଖଚିତ୍ର ଅଙ୍କନ କରିବା। ଏବେ ତୁମେମାନେ ଦେଖ, ଲେଖଚିତ୍ରଟି କିପରି ଦେଖାଯାଉଛି। ଆମେ ଏକ୍ସ ଓ ୱାଇର ମାନକୁ ବ୍ୟବହାର କରି ଲେଖଚିତ୍ରଟି ଅଙ୍କନ କରିବା ପରେ କି ପ୍ରକାର ଚିତ୍ରଟି ପାଇଛନ୍ତି ଆମେ? ଆମେ ଏକ ସରଳ ରେଖାଟିଏ ପାଇଛନ୍ତି। ଏହିପରି ଆମେ ଯେତେ ଗୁଡ଼ିଏ ସମୀକରଣକୁ ନେଇ ସରଳ ରେଖା ପାଇବା, ସେହି ସବୁ ସମୀକରଣକୁ ସରଳ ସମୀକରଣ କହିବା। ଏବେ ତମେମାନେ ନିଜେ ଗୋଟିଏ ସମୀକରଣ ନେଇ ତାର ଲେଖଚିତ୍ରଟି ଅଙ୍କନ କରି ଦେଖ ଯେ ଏହା ଏକ ସରଳ ରେଖା ହେଉଛି କି ନାହିଁ। ସମୀକରଣକୁ ନେଇ ସେହିପରି ଭାବେ ଏକ୍ସ ଓ ୱାଇର ମୂଲ୍ୟକୁ ନେଇ ତୁମେମାନେ ଲେଖଚିତ୍ର ଅଙ୍କନ କରିସାରିବା ପରେ ତାହାକୁ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ ପଠାଇବାକୁ ଅନୁରୋଧ। ଆଜି ଆମେ ସମୀକରଣ ବିଷୟରେ ସମସ୍ତ ତଥ୍ୟ ଜାଣିଲେ। ଆଶା କରୁଛି କି ମୁଁ ତୁମମାନଙ୍କୁ ଭଲ ଭାବରେ ବୁଝାଇ ପାରିଛି। ଆସନ୍ତା କ୍ଲାସ୍ରେ ଆମେ ସହ ସମୀକରଣକୁ କିପରି ସମାଧାନ କରାଯିବ, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ଧନ୍ୟବାଦ।